My dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ କ୍ଲାସ୍ 9 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 10 ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ ଟପିକ୍ର ଆଡ଼ଭର୍ବସ୍ କାହାକୁ କୁହାଯାଏ, ଆଡ଼ଭର୍ବିଆଲ୍ସ କାହାକୁ କୁହାଯାଏ, ଦ ଟାଇପ୍ସ ଅଫ୍ ଆଡ଼ଭର୍ବସ୍ ପଢ଼ିଥିଲେ। ଆଜି ଆମେ ଆକ୍ଟିଭିଟି କରିବା। ଦେଖ, Activity 1: underline and name the adverbs in the following sentences. ତଳେ ଥିବା ସେଣ୍ଟେନ୍ସରେ କେଉଁ ଗୁଡ଼ିକ ଆଡ଼ଭର୍ବ, ତୁମେ ତାକୁ ଅଣ୍ଡରଲାଇନ୍ କରିକି ଏଇଟା କେଉଁ ପ୍ରକାର ଆଡ଼ଭର୍ବ ତାକୁ ତୁମେ ଲେଖିବ। First question, we look carefully at the man. ତ ଏଇ ସେଣ୍ଟେନ୍ସରେ ଆଡ଼ଭର୍ବ କେଉଁଟା, ସେଟା କେଉଁ ପ୍ରକାର ଆଡ଼ଭର୍ବ ବି ତୁମକୁ ଲେଖିବାକୁ ପଡ଼ିବ। ଦେଖ, କେୟାରଫୁଲି ହେଉଛି ଆଡ଼ଭର୍ବ। ସେଟା କେଉଁ ପ୍ରକାର ଆଡ଼ଭର୍ବ ହେଲା? Adverb of manner. Second, suddenly we heard a noise. ତ ଏଇ ସେଣ୍ଟେନ୍ସରେ ସଡନଲି ହେଉଛି ଆଡ଼ଭର୍ବ। ଏଇଟା ହେଉଛି ସେଣ୍ଟେନ୍ସିଆଲ ଆଡ଼ଭର୍ବ, କାହିଁକିନା ସେଣ୍ଟେନ୍ସ ଷ୍ଟାର୍ଟିଂରୁ ଆସୁଛି। She spoke in a friendly way. ଏ ସେଣ୍ଟେନ୍ସରେ ଇନ୍ ଏ ଫ୍ରେଣ୍ଡଲି we ହେଉଛି ଆଡ଼ଭର୍ବ। ଏଇଟା ହେଉଛି adverb of manner. Fourth, they worked really hard. ତ ଏ ସେଣ୍ଟେନ୍ସରେ ରିଏଲି ବି ଗୋଟେ ଆଡ଼ଭର୍ବ, ହାର୍ଡ଼ ବି ଗୋଟେ ଆଡ଼ଭର୍ବ। ରିଏଲି ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ, ହାର୍ଡ଼ ହେଉଛି adverb of manner. Fifth, we played till evening. A till ଇଭିନିଂଟା ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଏଇଟା ହେଉଛି adverb of time. Six, they are quite tired. ଏ କ୍ୱାଇଟ୍ଟା ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ। ଦେଖ ବୋଲେ ଦେ ଆର୍ ଟାୟାର୍ଡ଼, ଏଇଟା ହେଉଛି ଟାୟାର୍ଡ଼ଟା ହେଉଛି ଆଡ଼ଜେକ୍ଟିଭ୍। ଯଦି ଆମେ କହିବା they are quite tired, ମାନେ ସେମାନେ କେତେ କ୍ଳାନ୍ତ, ମାନେ ଟାୟାର୍ଡ଼ର ଡିଗ୍ରୀକୁ ବୁଝାଉଛି। କ୍ୱାଇଟ୍ଟା ହେଉଛି adverb of degree. Seven, I have never seen him earlier. ଏଇ ନେଭରଟା ହେଉଛି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ଆମେ ପଢ଼ିଥିଲେ ନା, ନେଭର, ଏଭର, ଅଲୱେଜ୍। ଏଇଟା ହେଉଛି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ଆର୍ଲିୟର ହେଉଛି adverb of time. Eight, luckily we won the match. ଏଇ ଲକିଲି ହେଉଛି ସେଣ୍ଟେନ୍ସିଆଲ ଆଡ଼ଭର୍ବ, ସେଣ୍ଟେନ୍ସ ଷ୍ଟାର୍ଟିଂରୁ ଅଛି। Sometimes they are irregular. ଏ ଯେଉଁ ସମଟାଇମ୍ସଟା ହେଉଛି ଫ୍ରିକ୍ୱେନ୍ସିକୁ ବୁଝାଉଛି, adverb of frequency. Then 10, we reached home early yesterday. ଏଇ ତିନିଟା ଯାକ ଆଡ଼ଭର୍ବ। ହୋମ୍ ହେଉଛି ଆଡ଼ଭର୍ବ ଅଫ୍ ପ୍ଲେସ୍, ଗୋଟେ ସ୍ଥାନକୁ ବୁଝାଉଛି। ଆର୍ଲି ହେଉଛି adverb of time, yesterday adverb of time. A early, ୟଷ୍ଟରଡେ ଦୁଇଟା ଯାକ ଆଡ଼ଭର୍ବ ଅଫ୍ ଟାଇମ୍, ହୋମ୍ ହେଉଛି ଆଡ଼ଭର୍ବ ଅଫ୍ ପ୍ଲେସ୍। ବୁଝିହେଲା? ଏଇଟା ଥିଲା ତୁମର activity 1. Next, activity 2: change the word in brackets into an adverb and use it in the blank spaces. ଦେଖ, ଏଇ କ୍ୱେଶ୍ଚନ୍ର ରାଇଟ୍ ସାଇଡ଼୍ରେ ବ୍ରାକେଟ୍ରେ ଗୋଟେ ୱାର୍ଡ଼ ଅଛି। ସେ ୱାର୍ଡ଼କୁ ତୁମେ ଆଡ଼ଭର୍ବରେ ପରିଣତ କରିବ ଚେଞ୍ଜ କରିକି। ଦେଖ, 1 number, we did the sum dash. ଏଠି ବ୍ରାକେଟ୍ରେ କ୍ୱିକ୍ ଅଛି, ତ ତୁମେ ତାକୁ ଆଡ଼ଭର୍ବରେ ପରିଣତ କଲେ କ'ଣ କରିବ? ବୁଝିଥିବ ନା, ଆରାମସେ ଲେଖିଦେବ। ଦେଖ, we did the sum quick, quick ହେବ ନାହିଁ। କ'ଣ ହେବ? ଆଡ଼ଭର୍ବ ଲଗେଇଲେ କ'ଣ ହେଇଯିବ ବୋଲେ କ୍ୱିକଲି ହେବ। ଅତି ଶୀଘ୍ର ଆମେମାନେ ଏଇ ମ୍ୟାଥକୁ ସଲ୍ଭ କରିଲୁ। Second, Meera danced dash well. Fair ଅଛି, କ'ଣ ହେବ ଏଠି? ଫେୟାରଲି। ମୀରା ଅତି ସୁନ୍ଦର ଭାବରେ ଡ୍ୟାନ୍ସ କରିଲା। Three, we waited there dash. ଆମେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲୁ। ପେସେଣ୍ଟରୁ ହେଇଯିବ patiently. Dash we escaped unhurt. Lucky ଅଛି, ଏଇଟା ସେଣ୍ଟେନ୍ସିଆଲ ଆଡ଼ଭର୍ବ, କ'ଣ ହେବ? Luckily. Five, she is dash a dancer. Probable ଅଛି, ଏଇଟା କ'ଣ ହେବ? ପ୍ରୋବାବଲି ଏ ଡ୍ୟାନ୍ସର। ପ୍ରୋବାବଲି ମାନେ ସମ୍ଭବତଃ। It is dash cold here. Terribly cold here. ଅତି ଭୟଙ୍କର ଭାବରେ ଥଣ୍ଡା ଏଠି ଅଛି। He dash looks better today. Certain ଅଛି, କ'ଣ ହେବ? ସାର୍ଟେନଲି। ସାର୍ଟେନଲି ମାନେ ନିଶ୍ଚିତ ଭାବରେ ସେ ଆଜି ବେଟର ଦେଖାଯାଉଛନ୍ତି। Eight, the baby slept dash. କ'ଣ ହେବ? କ୍ୱାଇଟଲି। ଶାନ୍ତିରେ ବେବିଟି ଶୋଇଛି। Nine, I am dash satisfied with you. Full ଅଛି, କ'ଣ ହେବ? ଫୁଲି। ଫୁଲି ମାନେ ପୁରାପୁରି, ପୁରାପୁରି ସାଟିସ୍ଫାଇଡ୍ ଅଛି। Walk on the road dash careful ଅଛି, କ'ଣ ହେବ? କେୟାରଫୁଲି। ଏସବୁ ଗୋଟେ ଗୋଟେ ଆଡ଼ଭର୍ବ। ତୁମେ ଦେଖ, ଏଲ୍ ୱାଇ ଲଗେଇଦେଲେ ଏସବୁ ଗୋଟେ ଗୋଟେ ଆଡ଼ଭର୍ବ ହେଇଯାଉଛନ୍ତି। ଆଉ ବେଳେବେଳେ ଏମିତି ୱାର୍ଡ଼ ଅଛି, ଏଲ୍ ୱାଇ ନ ଲାଗିଲେ ବି ସେଟା ଗୋଟେ ଗୋଟେ ଆଡ଼ଭର୍ବ ହେବ, ଯେଉଁ ବିଷୟରେ କି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ ଅଲରେଡ଼ି କରିଛେ। ଯେଉଁମାନେ ସେ କ୍ଲାସ୍ ସବୁ କରିବାକୁ ଚାହୁଁଛ, Class 9 English grammar Odia medium play ଲିଷ୍ଟରେ ଯାଇକି ତୁମେ ଏ କ୍ଲାସ୍ ସବୁ ଖୋଜିକି ପାଇପାରିବ। ଜିରେ, there are some words which are used as adverbs of manner with or without ly, but their meanings differ. କେତେକ ୱାର୍ଡ଼ ଅଛି ଯେଉଁଟା ୟୁଜ୍ କରାଯାଏ ଆଡ଼ଭର୍ବ ଅଫ୍ ମ୍ୟାନର୍ରେ, କେଉଁଠି କେଉଁଠି ଏଲ୍ ୱାଇ ଲାଗେ, କେଉଁଠି କେଉଁଠି ଏଲ୍ ୱାଇ ଲାଗେ ନାହିଁ, ବଟ୍ ସେମାନଙ୍କର ମିନିଂ ଡିଫର, ସେମାନଙ୍କର ମିନିଂ ଅଲଗା ଅଲଗା। ଯେଉଁଠି ଏଲ୍ ୱାଇ ଲାଗିଥିବ ତାର ମିନିଂ ଅଲଗା, ଯେଉଁଠି ଏଲ୍ ୱାଇ ଲାଗିନଥିବ ତାର ମିନିଂ ଅଲଗା। ଦେଖ, ଏଠି ସେଇଭଳି ଭାବରେ କିଛି ୱାର୍ଡ଼ସ୍ ଅଛି। ହାର୍ଡ଼, ତମେ ଯଦି ଏଲ୍ ୱାଇ ଲାଗିଯିବ, ତାର ମିନିଂ ଚେଞ୍ଜ ହେଇଯିବ। ହାର୍ଡ଼ ମାନେ ହେଉଛି ୱିଥ୍ ଗ୍ରେଟ୍ ଇଫୋର୍ଟ, ବହୁତ ପରିଶ୍ରମର ସହିତ, ବହୁତ କଷ୍ଟର ସହିତ। ବଟ୍ ଏଲ୍ ୱାଇ ଲାଗିଗଲେ ତା ମିନିଂ ହେଇଯିବ ଅଲମୋଷ୍ଟ not, କ୍ୱଚିତ, ନାହିଁ ତ ହେଲା। ତ ହାର୍ଡ଼କୁ ଲଗେଇକି ସେଣ୍ଟେନ୍ସ ମେକିଂ କଲେ କ'ଣ ହେବ? He works hard to pass the examination. ବୁଝିହେଲା? ହାର୍ଡ଼ଲି ଲଗେଇଲେ କ'ଣ ହେବ? He hardly comes here. Then ଦେଖ, ନିୟର। ନିୟର ମାନେ ହେଉଛି କ୍ଲୋଜ୍ ବାଇ। କ୍ଲୋଜ୍ ବାଇ ମାନେ ବନ୍ଦ ହେବା। I found a post office quite near. ମୁଁ ଦେଖିଲି ଗୋଟେ ପୋଷ୍ଟ ଅଫିସ୍ ଯେଉଁଟାକି ସେ ବନ୍ଦ ହେଇଯାଇଛି।
ଆଉ LY ଲାଗିଗଲେ ସେ ନିୟରଲିର ମିନିଂ ହେବ ଅଲମୋଷ୍ଟ, ଅତି ପାଖରୁ ବା ସାମ୍ନାସାମ୍ନି। I nearly met with an accident. ମୁଁ ଅତି ପାଖରୁ ଗୋଟେ ଆକ୍ସିଡେଣ୍ଟ ଦେଖିଲି। ଦେନ୍ ଫ୍ରି। ଫ୍ରିର ମିନିଂ କ'ଣ? ୱିଦାଉଟ୍ ପେଇଂ, ମାନେ ମାଗଣା। I got this book free. ମୁଁ ଏଇ ବହିଟି ମାଗଣାରେ ପାଇଲି। ଫ୍ରିଲି ତାର ମାନେ ହେବ ୱିଦାଉଟ୍ ରେଷ୍ଟ୍ରିକ୍ସନ୍, ମାନେ କିଛି ବି ରେଷ୍ଟ୍ରିକ୍ସନ୍ ନଥିବ। The cows are moving freely in the field. ଗାଈମାନେ ଫ୍ରିଲି, ମୁକ୍ତ ଭାବରେ, ୱିଦାଉଟ୍ ରେଷ୍ଟ୍ରିକ୍ସନ୍ରେ ସେମାନେ ପଡ଼ିଆରେ ବୁଲୁଛନ୍ତି। ଏ ସବୁ ପିଲେ ଏଡ଼ଭର୍ବ। ଫ୍ରି ବି ଏଡ଼ଭର୍ବ, ଫ୍ରିଲି ବି ଏଡ଼ଭର୍ବ, ଲେଟ୍ ବି ଏଡ଼ଭର୍ବ, ଲେଟଲି ବି ଏଡ଼ଭର୍ବ, ସବୁ ଏଡ଼ଭର୍ବ। ସେ LY ଲାଗିଛି ତାକୁ ବି ଏଡ଼ଭର୍ବ, LY ଲାଗିନି ତାକୁ ବି ଏଡ଼ଭର୍ବ। ଦେନ୍ ଦେଖ, late, after the usual time. Late ମାନେ ହେଉଛି ମାନେ ଯେଉଁଟା ରାଇଟ୍ ଟାଇମ୍, ରାଇଟ୍ ଟାଇମ୍ରୁ ଅଧିକ, ମାନେ ରାଇଟ୍ ଟାଇମ୍ରୁ ଯେଉଁଟା ଲେଟ୍। ଧରିନିଅ 10ଟା ହେଉଛି ରାଇଟ୍ ଟାଇମ୍, 11ଟା, 12ଟା, ଗୋଟେ ହେଉଛି, ଏଇଟା ହେଉଛି ରାଇଟ୍ ଟାଇମ୍ରୁ ଅଧିକ। The train arrived late. ଟ୍ରେନ୍ଟି ବହୁତ ଲେଟ୍ରେ ପହଞ୍ଚିଲା। LY ଲାଗିଗଲେ ଲେଟଲି କ'ଣ, ତା ମାନେ କ'ଣ ହେବ? In the recent past, recent time, recent ପାଷ୍ଟରେ। We have moved into the house lately. ଆମେ ଏଇ ରିସେଣ୍ଟ ପାଷ୍ଟରେ ଆମେ ସେ ଘରଟିକୁ ବୁଲିବାକୁ ଯାଇଥିଲୁ। ବୁଝିହେଲା? ଦେଖୁଛ, LY ଲାଗିଗଲେ କିଭଳି ମିନିଂ ଚେଞ୍ଜ ହେଉଛି। ଏ ସବୁ ବି ଆଡ଼ଭର୍ବ ଭିତରେ ଯିବ। ସିମିଲାରଲି, ସେଇଭଳି ଭାବରେ ଆଉ କିଛି ୱାର୍ଡ଼ସ୍ ଅଛି ଦେଖ। High, highly, clean, cleanly, direct, directly, deep, deeply, bare, barely, scarce, scarcely, short, shortly, present, presently. ବୁଝିହେଲା? ଦେନ୍ ଦେଖ H, good and well. Good is adjective and well is its adverb. ମନେ ରଖ ପିଲେ, ଗୁଡ୍ଟା ସବୁବେଳେ ଆଡ଼ଜେକ୍ଟିଭ୍, ୱେଲ୍ ହେଉଛି adverb. Madhuri is a good dancer. Dancer ହେଉଛି ନାଉନ୍, ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍। ମାଧୁରୀ ଜଣେ ଭଲ ନୃତ୍ୟଶିଳ୍ପୀ ହେଲା। ଏଠି ଗୁଡ୍ ହେଉଛି adjective. The show is very good. ଏଠି ବି ସେମିତି ଗୁଡ୍ଟା ହେଉଛି ଆଡ଼ଜେକ୍ଟିଭ୍। ଗୁଡ୍ ମାନେ ସବୁ ଆଡ଼ଜେକ୍ଟିଭ୍। ତ ୱେଲ୍ ଆସିଲେ କ'ଣ ହେବ? Madhuri dances well. Well ଦେଖୁଛ, ଏଇଟା ହେଉଛି adverb. They all acted well. Well ହେଉଛି adverb. Well can also be an adjective meaning in good health. ୱେଲ୍ଟା ବି ଆଡ଼ଜେକ୍ଟିଭ୍ ହେଇପାରିବ। କେଉଁଠି, କାହା କ୍ଷେତ୍ରରେ? ଇନ୍ ଗୁଡ୍ ହେଲ୍ଥ ପାଖରେ, ଯଦି ମାନେ ଭଲ ସ୍ୱାସ୍ଥ୍ୟ ଥିବ, ତ ସେ କ୍ଷେତ୍ରରେ ୱେଲ୍କୁ ଆମେ ଆଡ଼ଜେକ୍ଟିଭ୍ରେ ୟୁଜ୍ କରିପାରିବା। When it is used after a be or become type verb. ଏହା ବି ଭାର୍ବ ପରେ ବସିବ। She is become or looked well. ଦେଖ ପିଲେ, ଦେଖିଲ, ଏଠି ୱେଲ୍ଟା ଏଠି ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଲା। ତା ପୂର୍ବରୁ କେଉଁ ଭାର୍ବ ହେଇଛି? Be or become verb. Is, became, looked, ଏସବୁ ହେଉଛି ବି ଅର୍ ବିକମ୍ ଭାର୍ବ ପରେ ୱେଲ୍ ୟୁଜ୍ ହେଇପାରିବ। ସେ ୱେଲ୍ଟା ସେତେବେଳେ ଆଡ଼ଜେକ୍ଟିଭ୍ ହେବ। ବାକି ଆଉ ସବୁଥିରେ କ'ଣ ହେବ? ୱେଲ୍ଟା ଆଡ଼ଭର୍ବ ହେବ। ଏଠି ଯେଉଁ ଆଡ଼ଜେକ୍ଟିଭ୍ ହେବ ଇନ୍ ଗୁଡ୍ ହେଲ୍ଥ ପାଖରେ, ମାନେ ଭଲ ସ୍ୱାସ୍ଥ୍ୟ କଥାରେ ୱେଲ୍ଟା ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେବ। ବାକି ଆଉ ସବୁ କ୍ଷେତ୍ରରେ ୱେଲ୍ଟା ଆଡ଼ଭର୍ବ ଭାବରେ ୟୁଜ୍ ହେବ। ବୁଝିହେଲା? ଦେନ୍ ଦେଖ activity 3. Fill in the blanks choosing from the pair in brackets. ଏଠି ଦେଖ ପିଲେ, ବ୍ରାକେଟ୍ରେ ଦୁଇଟା ପେୟାର ୱାର୍ଡ଼ ଅଛି, ତ କେଉଁଟା କେଉଁ ବ୍ଲାଙ୍କ୍ସରେ ହେବ ତୁମେ ତାକୁ ଫିଲ୍ଅପ୍ କରିବ। This work is very dash. We finished it dash. ତୁମେ ମିନିଂ ଅନୁସାରେ କ'ଣ କରିବ? ଲେଖିବ। This work is very easy ହେବ। ଦେଖ, ଏଇ ଫାର୍ଷ୍ଟ ଇଜି ହେଉଛି, ଏଇ ଇଜିଟା ହେଉଛି ଆଡ଼ଜେକ୍ଟିଭ୍। ଦେଖ, ତୁମମାନେ ଜାଣିବା ପାଇଁ ମୁଁ ସାଇଡ଼୍ରେ କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଆଡ଼ଭର୍ବ ଲେଖିଦେଇଛି। ADJଟା ହେଉଛି ଆଡ଼ଜେକ୍ଟିଭ୍, ADVଟା ହେଉଛି adverb. We finished it dash easily. ଇଜିଲିଟା ହେଉଛି adverb. Second, Mama drew a dash picture. ମାମା ଏକ ସୁନ୍ଦର ପିକ୍ଚର ଡ୍ରିଉ କରିଲା। କ'ଣ ହେବ ଏଠି? Beautiful picture. Beautiful ହେଉଛି ଆଡ଼ଜେକ୍ଟିଭ୍। ବ୍ୟୁଟିଫୁଲି ହେବ ନାହିଁ ଏଠି, କାହିଁକିନା ଗୋଟେ ବ୍ଲାଙ୍କ୍ସ ଅଛି। 3, the children were dash. ପିଲାମାନେ କ'ଣ ଅଛନ୍ତି? ହ୍ୟାପି ଅଛନ୍ତି। ହ୍ୟାପିଲି ଲେଖିବନି, ଏଟା ଆଡ଼ଜେକ୍ଟିଭ୍ ଆସିବ happy. They played dash, adverb ଆସିବ, କାହିଁକିନା ଏଟା ପ୍ଲେ ଭର୍ବକୁ ବିଶେଷିତ କରୁଛି ନା, happily. 4, I met him dash. ମୁଁ ତାକୁ ଭେଟିଲି। ଏଠି ମେଟ୍ ହେଉଛି ଭର୍ବ, ଭର୍ବକୁ ଡିଫାଇନ୍ କରୁଛି। ଅନଏକ୍ସପେକ୍ଟେଡଲି, ଏଟା ଆଡ଼ଭର୍ବ ଆସୁଛି। My meeting with the man was quietly unexpected. ଏଟା ହେଉଛି adjective. 5, the old woman was weeping dash. ବୁଢ଼ୀ ଲୋକ ଜଣକ କାନ୍ଦୁଥିଲେ। ସେଡଲି, କାନ୍ଦୁଥିଲେ, ୱିପିଂ ଭର୍ବକୁ ଡିଫାଇନ୍ କରୁଛି, ସେଡଲି ହେବ adverb. She looked very dash. ସେ କିଭଳି ଦେଖାଯାଉଥିଲେ? ସେଡ୍, ଦୁଃଖିତ ଦେଖାଯାଉଥିଲେ। ସେଡ୍ଟା ହେଉଛି adjective. 6, I am working very dash. Working hard. Hard ହେଉଛି ଆଡ଼ଭର୍ବ। ବୁଝିହେଲା? ଦେନ୍ ଦେଖ activity 4. Fill in the blanks choosing from the pair of adverbs in the box below. ଦେଖ ପିଲେ, ଏଠି ବକ୍ସରେ ପେୟାର ଅଫ୍ ୱାର୍ଡ଼ ଅଛି। Late, lately, hard, hardly, short, shortly, high, highly, free, freely. ତ ଏଇ ତୁମେ କ'ଣ କରିବ? ବ୍ଲାଙ୍କ୍ସରେ କେଉଁଟା LY ଲଗେଇକି ହେବ ବା କେଉଁଟା ବିନା LYରେ ହେବ, ତୁମେ ତାକୁ ଲେଖିବ। 1 number, we reached school very dash. Very late. ଏ ଲେଟ୍ଟା ବି ହେଉଛି ଆଡ଼ଭର୍ବ।
ତ ଭାବିବନି ଯେ LY ଅଛି ମାନେ ଲେଟଲି ହେଇଥାନ୍ତା ଆଡ଼ଭର୍ବ। ନା, ଆମେ ତ ଜାଣିଛେ ନା, ଏମିତି ବି ଗୋଟେ ଗୋଟେ ୱାର୍ଡ଼ ଅଛି, LY ନ ଲାଗିଲେ ବି ସେଇଟା ଆଡ଼ଭର୍ବ ହେବ। We reached school very late. ଲେଟ୍ଟା ହେଉଛି ଆଡ଼ଭର୍ବ। ଦେଖ, କ୍ୱେଶ୍ଚନରେ ଦେଖ, ପେୟାର ଅଫ୍ ଆଡ଼ଭର୍ବ। ଏଠି ଖାଲି ଆଡ଼ଭର୍ବ ହିଁ ଲେଖିବ, ଆଡ଼ଜେକ୍ଟିଭ୍ ଆଣିବନି। Second, they worked dash to finish the work in time. ଏଠି କ'ଣ ହେବ? ଦେ ୱାର୍କ ହାର୍ଡ଼ ହେବ। ଫାର୍ଷ୍ଟ ଏକ ନମ୍ବରରେ ଲେଟ୍ ଆସିଲା, ସେକେଣ୍ଡ ନମ୍ବରରେ ହାର୍ଡ଼ଲି ଲେଖିବନି, କ'ଣ ଲେଖିବ? ହାର୍ଡ଼ ଲେଖିବ। ହାର୍ଡ଼ ମାନେ ପରିଶ୍ରମ କରି। Three, the meeting will be held dash. ଏଠି ପିଲେ ସର୍ଟ ହେବନି, କ'ଣ ହେବ? ସର୍ଟଲି ହେବ। ସର୍ଟଲି ମାନେ ନିକଟ ଭବିଷ୍ୟତରେ। The meeting will be held, ନିକଟ ଭବିଷ୍ୟତରେ ମିଟିଂଟା ଅନୁଷ୍ଠିତ ହେବ, shortly. Four, birds can fly very dash. Very high. High ମାନେ ଉଚ୍ଚରେ, ହାଇଲି ନୁହଁ। Five, the poor man got the food dash free. ମାଗଣାରେ। ଦେଖ, ଏଗୁଡ଼ା ଯେଉଁ ଆମେ ସବୁ କରିଲେ, କେଉଁଠି LY ଲାଗିବ, କେଉଁଠି ବିନା LYରେ ହେବ, ତ ଆମେ ଟିକେ ପୂର୍ବରୁ ଥିଓରିରେ ପଢ଼ିଲେ ନା ଏସବୁ। Activity 5, say whether the italicized words are adverbs or adjective. ଦେଖ, କ୍ୱେଶ୍ଚନରେ ଗୋଟେ ଗୋଟେ ଇଟାଲିସାଇଜ୍ଡ ୱାର୍ଡ଼ ଅଛି, ଇଟାଲିକ୍ ୱାର୍ଡ଼ ଅଛି, near, near, wide, wide, better, better. ବୁଝିପାରୁଛ? ଏଇ ଯେଉଁ ୱାର୍ଡ଼ ଗୁଡ଼ିକ କେଉଁଟା ଆଡ଼ଜେକ୍ଟିଭ୍ ହେବ, କେଉଁଟା ଆଡ଼ଭର୍ବ ହେବ, ତାକୁ ତୁମେ ଲେଖିବ। ଦେଖ, first question, his house is very near. ତ ଏଇ ଯେଉଁ ନିୟର, ଯେଉଁ ଇଟାଲିସାଇଜ୍ଡ ୱାର୍ଡ଼ ଅଛି, ଏଇ ନିୟରଟା ହେଉଛି ଆଡ଼ଜେକ୍ଟିଭ୍ ନା ଆଡ଼ଭର୍ବ? କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ। ଯଦି ଆଡ଼ଭର୍ବ ହେବ, ତାହେଲେ ଆଡ଼ଭର୍ବ ଲେଖିବ। Our examination is drawing near. ଏଠି ନିୟର ହେଉଛି ଆଡ଼ଭର୍ବ। ତୁମ ମନରେ ଡାଉଟ୍ ଆସୁଥିବ, ଫାର୍ଷ୍ଟଟା ନିୟର ଆଡ଼ଜେକ୍ଟିଭ୍ ହେଲା, ସେକେଣ୍ଡଟା କାହିଁକି ଆଡ଼ଭର୍ବ ହେଲା? ଫାର୍ଷ୍ଟ କ୍ୱେଶ୍ଚନରେ ନିୟରଟା ନାଉନ୍କୁ ଇଣ୍ଡିକେଟ୍ କରୁଛି, ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସେଥିପାଇଁ ନିୟରଟା ହେଲା ଆଡ଼ଜେକ୍ଟିଭ୍। ସେକେଣ୍ଡ ନିୟରଟା ଡ୍ରଇଂ, ଡ୍ରଇଂଟା ହେଉଛି ଭର୍ବ, ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ସେଥିପାଇଁ ନିୟରଟା ହେଲା ଆଡ଼ଭର୍ବ। ବୁଝିହେଲା? ମାନେଟା ବୁଝିଥିବା ଦରକାର ପିଲେ। Third, we were driving along a very wide road. ଏଠି ୱାଇଡ୍ ହେଉଛି ଆଡ଼ଜେକ୍ଟିଭ୍, ରୋଡ୍ ହେଉଛି ନାଉନ୍, ୱାଇଡ୍ ହେଉଛି adjective. Open your mouth wide. Open, open ହେଉଛି ଭର୍ବ। ଓପେନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଉଛି? ୱାଇଡ୍। ୱାଇଡ୍ ହେଉଛି adverb. Five, he looks better today. Better ହେଉଛି adjective. Six, Pranati can sing better. Better ହେଉଛି ଆଡ଼ଭର୍ବ, ସିଙ୍ଗ ଗୀତକୁ ଇଣ୍ଡିକେଟ୍ କରୁଛି। ବୁଝିହେଲା? ଏଇଟା ଥିଲା ତୁମର ଆକ୍ଟିଭିଟି 5। ନେକ୍ସଟ କ୍ଲାସ୍ରେ ଆମେ ଆଡ଼ଭର୍ବିଆଲ୍ସ କାହାକୁ କୁହାଯାଏ ପଢ଼ିବା, ଦେନ୍ ଆକ୍ଟିଭିଟି କ'ଣ ଅଛି କରିବା। Like, share and subscribe our channel. Thank you.